ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ସିବିଆଇ ଇଡି ଭୟରେ ମୋଦିଙ୍କୁ ଭେଟିଲେ ନବୀନ। ସମଦୂରତା ବଜାୟ ରଖିବା କଥା ଦୋହରାଇଲା ବିଜେଡି। ବିଜେପି କହିଲା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଗଣତନ୍ତ୍ରର ଏକ ପ୍ରକ୍ରିୟା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 93.12%। ଭୁବନେଶ୍ୱର ରିଜିୟନରେ ପାସ୍ ହାର 93.64%। ଆଜି ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟ ପାଇଛି ପ୍ରକାଶ। ପାସ୍ ହାର 87.33%। ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି ପରେ ଫେରି ପାଇଲେ ଟଙ୍କା। ଲାଞ୍ଚ କାରବାର ଗୁମର ଖୋଲିଥିଲେ ଆଦିବାସୀ ମହିଳା ଟିମି ପୁସିକା। ଉଚ୍ଚ ଅଧିକାରୀଙ୍କୁ ଲାଞ୍ଚ ଦିଆଯିବ କହି 6500 ଟଙ୍କା ନେଇଯାଇଥିଲେ ଦୁଇ କର୍ମଚାରୀ। ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। 5000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସେପଟେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲେ ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟର ଜୁନିୟର କ୍ଲର୍କ। 3 ବର୍ଷ କାରାଦଣ୍ଡ ସହିତ 5000 ଜରିମାନା। କନକ ନ୍ୟୁଜ୍ରେ ଦୂତୀ କହିଲେ ମନର କଥା। କହିଲେ ସମଲିଙ୍ଗୀ ସମ୍ପର୍କରେ ଜୈବିକ ସନ୍ତାନ ସମ୍ଭବ ନଥିବାରୁ ଆଇଭିଏଫ୍ ମାଧ୍ୟମରେ କିମ୍ବା ଗ୍ରହଣ କରିବେ ପୋଷ୍ୟ ସନ୍ତାନ। ତାଙ୍କୁ ବାପା ଓ ସାଥୀ ମୋନାଲିସାଙ୍କୁ ମା ଡାକିବ ସନ୍ତାନ। ଝାରସୁଗୁଡ଼ାରେ କାଲି ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 253 ବୁଥ୍ ଥିବାରୁ 14ଟି ଟେବୁଲ ହେବ। ମୋଟ 19 ରାଉଣ୍ଡ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ଚୋରି କରୁଛନ୍ତି ବ୍ରିଟେନବାସୀ। ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ବିଭିନ୍ନ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଥିବାରୁ ସପିଂ ମଲ୍ରୁ ଚୋରି କରୁଛନ୍ତି ଯୁବପିଢ଼ି। ସସ୍ ଓ ଚିଜ୍ ଚୋରି କରିଥିବା ଅଭିଯୋଗ। ସେଲ୍ଫ ଚେକ୍ଆଉଟ୍ରେ କରୁନାହାନ୍ତି ସ୍କାନିଂ।